ଏ ଅକ୍ଷର ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅଟେ ଏବଂ ଅଙ୍କ ଜ୍ୟୋତିଷ ଅନୁସାରେ ଆପଣଙ୍କ ଅଙ୍କ 1 ଅଟେ। 1 ଅଙ୍କ ସୂର୍ଯ୍ୟଙ୍କ ଅଙ୍କ ମାନାଯାଇଅଛି ଏବଂ ଯେଉଁ ପ୍ରକାରରେ ଗ୍ରହଙ୍କ ରାଜା ସୂର୍ଯ୍ୟ ଅଟନ୍ତି, ଠିକ୍ ସେହିପରି ସମସ୍ତ ଅଙ୍କର ରାଜା 1 ଅଟେ। ଏହି କାରଣ ଅଟେ ଏ ଅକ୍ଷରରୁ ଯାହାଙ୍କ ନାମ ଆରମ୍ଭ ହୁଏ, ସେମାନଙ୍କ ମନରେ ନମ୍ବର 1 ବନିବାର ଇଚ୍ଛା ସର୍ବଦା ରହିଥାଏ। ଏ ଅକ୍ଷର ବାଲା ନିଜ ନିଜ କ୍ଷେତ୍ରରେ ସଫଳତା ନିହାତି ପାଇଥାନ୍ତି। ବନ୍ଧୁଗଣ, ବର୍ଷ 2019ରେ ଏ ନାମବାଲା ବ୍ୟକ୍ତିମାନଙ୍କ ପାଇଁ କ'ଣ ଖୁସି ଖବର ଅଛି, କେଉଁ କ୍ଷେତ୍ରରେ ଆପଣଙ୍କୁ କେଉଁ ବଡ଼ ଉପଲବ୍ଧି ହାସଲ ହେବ ତଥା କେଉଁ କ୍ଷେତ୍ରରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଏବଂ ଘର ପରିବାରଙ୍କ ପାଇଁ ବର୍ଷ 2019 କେମିତି ରହିବ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ବିସ୍ତାର ଭାବରେ ସମସ୍ତ କଥା ଆଲୋଚନା କରିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଏ ଅକ୍ଷର ନାମବାଲା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଅଧିକାଂଶ ଏ ଅକ୍ଷର ନାମବାଲା ବ୍ୟକ୍ତି ଅଧିକ ପରିଶ୍ରମୀ, ଅନୁଭବୀ ଏବଂ ଆକର୍ଷକ ହୋଇଥାନ୍ତି। କିନ୍ତୁ କିଛି ଲୋକ ପରିସ୍ଥିତି କାରଣରୁ ବହୁତ ଥର ନିରାଶ ବି ହୋଇଥାନ୍ତି। ଆପଣ ଆପଣଙ୍କ ସମ୍ପର୍କ ବଞ୍ଚାଇବାକୁ ବହୁତ ପ୍ରଚେଷ୍ଟା କରିଥାନ୍ତି, କିନ୍ତୁ ବହୁତ ଥର ପରିସ୍ଥିତି ଏମିତି ହୋଇଯାଏ କି ସେହି ସମ୍ପର୍କରେ ଫାଟ ପଡ଼ିଯାଏ। ଆପଣ କର୍ମଠୁ ଅଧିକ ଭାଗ୍ୟରେ ଏବଂ ଭାଗ୍ୟଠୁ ଅଧିକ କର୍ମରେ ବିଶ୍ୱାସ କରନ୍ତି। ପରମାତ୍ମାରେ ସମ୍ପୂର୍ଣ୍ଣ ଆସ୍ଥା ରଖନ୍ତି। କିନ୍ତୁ ବହୁତ ଏ ନାମବାଲା ବ୍ୟକ୍ତିଙ୍କୁ ଭଲ କରି ବି ୟଶ ପ୍ରାପ୍ତି ହୋଇନଥାଏ। ଆପଣ କଠିନ ପରିଶ୍ରମ କରି ବି ଆପଣଙ୍କ ପରିଶ୍ରମର ଫଳ ଠିକ୍ ସମୟରେ ମିଳିପାରେ ନାହିଁ, କିନ୍ତୁ ଆପଣ ନିଜ ପ୍ରୟାସକୁ ଜାରି ରଖନ୍ତି। କିଛି ଏ ନାମବାଲା ବ୍ୟକ୍ତି ଅଧିକ ଭାବୁକ ଅଟନ୍ତି, ଯେଉଁ କାରଣରୁ ଅନ୍ୟମାନେ ଆପଣଙ୍କର ଫାଇଦା ବହୁ ସହଜରେ ଉଠାନ୍ତି। ବନ୍ଧୁଗଣ, କିଛି ଲୋକଙ୍କୁ ପିଲାବେଳୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଶିକ୍ଷା କ୍ଷେତ୍ରରେ ବି ଏ ନାମବାଲା ବ୍ୟକ୍ତି ଭଲ ନାମ କରନ୍ତି। ଏ ନାମବାଲା ବ୍ୟକ୍ତି ନିଜ କାର୍ଯ୍ୟକ୍ଷେତ୍ରରେ ସର୍ବଦା ଆଗରେ ରହିବାକୁ ଚେଷ୍ଟା କରନ୍ତି। ବନ୍ଧୁଗଣ, 2019ରେ ଏ ନାମବାଲା ବ୍ୟକ୍ତିମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଏହା ଅଟେ କି ବର୍ଷ 2019ରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ଏମିତି ପରିବର୍ତ୍ତନ ହେବ, ଯାହା ଆପଣଙ୍କ ଭବିଷ୍ୟତର ଦିଗ ବଦଳାଇ ଦେବ। ବିଦ୍ୟାର୍ଥୀଙ୍କୁ କ୍ୟାରିୟର ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ ସଫଳତା ମିଳିବ। ପ୍ରତିଯୋଗିତାରେ ବହୁତ ଏ ନାମବାଲା ବ୍ୟକ୍ତିଙ୍କୁ ବଡ଼ ସଫଳତା ମିଳିବ। ପରୀକ୍ଷା ପରିଣାମ ଆପଣଙ୍କ ସପକ୍ଷରେ ହିଁ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ଚାକିରି କରୁଥିବା ଲୋକଙ୍କୁ 2019ରେ କୌଣସି ବଡ଼ ଉପଲବ୍ଧି ହାସଲ ହେବ। ଦରମା ବଢ଼ିବା ଏବଂ ଅନ୍ୟ ଲାଭ ମଧ୍ୟ ମିଳିବ। ବେପାରୀମାନଙ୍କ ପାଇଁ କିଛି ସମୟ ସଂଘର୍ଷପୂର୍ଣ୍ଣ ରହିପାରେ। 2019ରେ ବେପାର କରୁଥିବା ଲୋକଙ୍କୁ ନୂଆ ଅବସର ପ୍ରାପ୍ତ ହେବ। କୋର୍ଟ କଚେରୀ କାମରେ ଅଳ୍ପ ପ୍ରତୀକ୍ଷା କରିବାକୁ ପଡ଼ିପାରେ ଓ ଶେଷରେ ଆପଣଙ୍କୁ ହିଁ ସଫଳତା ମିଳିବ। ବିବାହ ସମ୍ବନ୍ଧିତ ସମସ୍ୟା ଦୂର ହେବ। ଜମିଜମା ସମସ୍ୟା କାହାରି ବିଶେଷ ସହଯୋଗରେ ପୂର୍ଣ୍ଣ ହେବ। କିଛି ସମ୍ବନ୍ଧରୁ ନିରାଶ ବି ମିଳିପାରେ। ରହିଯାଇଥିବା କାମ 2019ରେ ସମ୍ପୂର୍ଣ୍ଣ ହେବ ଅବା ଆପଣଙ୍କର କୌଣସି ପୁରୁଣା ଇଚ୍ଛା ବି ପୂର୍ଣ୍ଣ ହେବ। କିଛି ବିରୋଧୀ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ହେବ। ବେରୋଜଗାର ଲୋକଙ୍କୁ ଚାକିରିର ନୂଆ ଅବସର ପ୍ରାପ୍ତ ହେବ। ରହିଯାଇଥିବା କିଛି ଧନ ପ୍ରାପ୍ତିର ଯୋଗ ଅଛି। ବେପାର ସହ ଜଡ଼ିତ ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ। ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ପ୍ରେମ ସମ୍ବନ୍ଧରେ ସୁଧାର ଯୋଗ ଅଛି। ଏହିଥର କୌଣସି ମହତ୍ତ୍ୱପୂର୍ଣ୍ଣ କାମକୁ ଭାବିଚିନ୍ତି କରନ୍ତୁ, କାରଣ ଯେମିତି ଆପଣଙ୍କ ନିର୍ଣ୍ଣୟରେ ଆପଣଙ୍କୁ ଭବିଷ୍ୟତରେ ପସ୍ତାଇବାକୁ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏ ନାମବାଲା ବ୍ୟକ୍ତିମାନଙ୍କ ପାଇଁ 2019 କେମିତି କଟିବ ଓ କ'ଣ ଖୁସି ଖବର ଅଛି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।